ଏବେ ମୁଁ ସାର୍ ସବୁ ଏରିଆ ବୁଲିକି ଆସିଛି। ଆପଣ ଜାଣିଛନ୍ତି, ପୁରା ଟାଉନରେ ପ୍ରାୟ 90 ମେଢ଼ ପରିଦର୍ଶନ କରିବ, ତ ତା ପାଇଁ ଗୋଟେ ବୃହତ୍ତର ଆୟୋଜନ କରାହେଇଛି। और ମାତ୍ର ଟାଉନରେ ନାହିଁ, ଟାଉନ ବାହାରେ ବି ଆମେ ଇନ୍ତଜାମ କରିଛୁ। ତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଇଟା ଆମର ପୁଲିସ ଭାଇମାନେ ସଜଗ ଅଛନ୍ତି ଆଉ ଭଦ୍ରକ ଟାଉନର ଲୋକ ଏଇଟା ତ୍ୟୋହାରକେ, ରାମନବମୀ ଆୟୋଜନକେ ଭଲରେ ଆନନ୍ଦ ସାଙ୍ଗରେ ପାଳନ କରିପାରିବେ।
କେତେ ପ୍ଲାଟୁନ୍ ପୁଲିସ ଫୋର୍ସ ଅଛନ୍ତି? ଅଫିସର କେତେ ନିଯୁକ୍ତି?
ପାଖାପାଖି ଆମର 40 ପ୍ଲାଟୁନ୍ ଫୋର୍ସ ଅଛି। ଅଫିସର ସଂଖ୍ୟା 200 ପାଖାପାଖି ହେଇଯିବେ। ପର୍ଯ୍ୟାପ୍ତ, ଯେତେ ଦରକାର ଅଛି ପର୍ଯ୍ୟାପ୍ତ ଅଛି।
ସୋସିଆଲ ମିଡ଼ିଆ ଉପରେ କ'ଣ ନଜର ରଖାଯାଇଛି?
ଆମର କୌଣସି ତ୍ୟୋହାର ହେଲା ବେଳେ ଗୋଟେ ନିଶ୍ଚିତ ରୂପ ସେ ସବୁବେଳେ ହୁଏ ଯେ କିଛି ଦୁର୍ବୃତ୍ତ ଲୋକମାନେ ମାହୋଲ ଖରାପର ପ୍ରୟାସ କରନ୍ତି। ତ ଆମର ଆପଣ ଜାଣିଛନ୍ତି, ରିସେଣ୍ଟଲି CCEOW ଗୋଟେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନ କରାହେଇଛି। ତାଙ୍କର ଦାୟିତ୍ୱ ହେଉଛି ଯେ ସବୁ ସୋସିଆଲ ମିଡ଼ିଆ ଉପରେ ନଜର ରଖିବା। ତ ସେଇଟା ଆମର ଚାଲିଥିବ।
ଆଶା କରୁଛନ୍ତି ସାର୍, ଶୃଙ୍ଖଳିତ ସହିତ ହେଇଯିବ?
ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଭଗବାନଙ୍କର କୌଣସି କାମ କେବେ ଖରାପ ହୁଏନି। ଧନ୍ୟବାଦ।
ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ସାର୍ କିଛି CCTV, drone ବ୍ୟବସ୍ଥା କରାଯାଇଛି?
ସବୁ କରାହେଇଛି। ଡ୍ରୋନ୍ ବ୍ୟବସ୍ଥା ଅଛି, CCTV ବି ରହିବ, ଲାଇଟିଂ ଆରେଞ୍ଜମେଣ୍ଟ କରାହେଇଛି। ମୁଁ ସେଇଟା ସବୁ ଦେଖିକି ଆସିଛି, ଯାହା ଯାହା ଆମର କରିବା କଥା ଯେ ଲୋକ ସବୁ ପାଳନ ସୁରୁଖୁରୁରେ, ସେ ସବୁ ବ୍ୟବସ୍ଥା କରାହେଇଛି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।